ଗଞ୍ଜାମ ଜିଲ୍ଲା ଆସିକା ଲୋକସଭା ଅଧୀନସ୍ଥ ପଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ବିଜେପି ବିଜୟ ଲାଭ କରିଥିବାରୁ ବିଜେପି ପକ୍ଷରୁ ବିଧାୟକ ତଥା ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଳିକଙ୍କ ଏକ ବିଶାଳ ଶୋଭାଯାତ୍ରା ପଲସରା ସହରର ଉପକଣ୍ଠରେ ଥିବା ରାଣୀପଡ଼ାସ୍ଥିତ ଶ୍ରୀରାମ ମନ୍ଦିରଠାରୁ ଆରମ୍ଭ ହୋଇ ବାଘ ବୃଷଭ ନୃତ୍ୟ, ଢୋଲ ବାଦ୍ୟ ଏବଂ ବାଣ ପଟୁଆରରେ ସହରର ମୁଖ୍ୟ ରାସ୍ତାରେ ବ୍ରାହ୍ମଣ ସାହି ଛକ, ବଜାର ସାହି ଛକ, ବସ୍ଷ୍ଟାଣ୍ଡ, ମେଡିକାଲ ଛକ, ହାଇସ୍କୁଲ ଛକ ଏବଂ ବ୍ଲକ ଛକ ଦେଇ ପ୍ରାୟ 2 କିଲୋମିଟର ରାସ୍ତାରେ ଲୋକାରଣ୍ୟ ହୋଇଯାଇଥିଲା। ଶେଷରେ ଲୁଣିଘାଟି ପଡ଼ିଆଠାରେ ଶୋଭାଯାତ୍ରା ଶେଷ କରିଥିଲେ। ଏହି ଅବସରରେ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ମଳିକଙ୍କୁ ବିଭିନ୍ନ ଅନୁଷ୍ଠାନମାନଙ୍କରୁ ପ୍ରତି ଛକରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଘୁମୁସର ଜିଲ୍ଲା ସାଂଗଠନିକ ଉପସଭାପତି ପ୍ରଭାକର ପଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ, ମହିଳା ନେତ୍ରୀ ଜୟନ୍ତୀ ପଢ଼ିଆରୀ, ସୁଶ୍ରୀ ଆରତୀ ଦେବୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କିଛି ଚର୍ଚ୍ଚାର ବିଷୟ କହିବାକୁ ଗଲେ, ପଲସରା ସହରରେ ଅବସ୍ଥାପିତ ହୋଇଥିବା ପ୍ରବାଦ ପୁରୁଷଙ୍କୁ ଅଣଦେଖା ହୋଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଶୁଣିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।